ଆଜି ସୁବର୍ଣ୍ଣପୁର ଜିଲ୍ଲାର ପ୍ରତ୍ୟେକ ବ୍ଲକର ନୋଡାଲ ପରୀକ୍ଷା କେନ୍ଦ୍ରରେ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ସୂଚନାରୁ ଜଣାପଡ଼ିଛି ଯେ ବୀରମହାରାଜପୁର ବ୍ଲକର ବୀରମହାରାଜପୁର ହାଇସ୍କୁଲଠାରେ ଏଲୋଟେଡ୍ 207 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 206 ଜଣ ପରୀକ୍ଷା ଦେଇଥିଲେ। ଡୁଙ୍ଗୁରିପାଲି ବ୍ଲକର ଡୁଙ୍ଗୁରିପାଲି ହାଇସ୍କୁଲରେ ଏଲୋଟେଡ୍ ହୋଇଥିବା 242 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 236 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ବିନିକା ବ୍ଲକର ବିନିକା ହାଇସ୍କୁଲରେ ଏଲୋଟେଡ୍ 201 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 193 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଉଲୁଣ୍ଡା ବ୍ଲକର ପଞ୍ଚାୟତ ସମିତି ହାଇସ୍କୁଲଠାରେ ଏଲୋଟେଡ୍ ହୋଇଥିବା 242 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 234 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସୋନପୁର ବ୍ଲକର ମହାରାଜା ହାଇସ୍କୁଲଠାରେ ଏଲୋଟେଡ୍ ହୋଇଥିବା 229 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 225 ଜଣ ପରୀକ୍ଷା ଦେଇଥିଲେ। ସେହିପରି ତରଭା ବ୍ଲକର ତରଭା ବଏଜ୍ ହାଇସ୍କୁଲରେ ଏଲୋଟେଡ୍ ହୋଇଥିବା 155 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 146 ଜଣ ପରୀକ୍ଷା ଦେଇଥିଲେ। ଏହିପରି ସୁବର୍ଣ୍ଣପୁର ଜିଲ୍ଲାର ଛଅଟି ପରୀକ୍ଷା କେନ୍ଦ୍ରରେ ଏଲୋଟେଡ୍ ହୋଇଥିବା 1276 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 1240 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ଏବଂ 36 ଜଣ ପରୀକ୍ଷାର୍ଥୀ ପରୀକ୍ଷା କେନ୍ଦ୍ରରେ ଅନୁପସ୍ଥିତ ଥିଲେ। ସମସ୍ତ ପରୀକ୍ଷା କେନ୍ଦ୍ରରେ ଏହି ପରୀକ୍ଷା ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ ହୋଇଥିଲା।